ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଅଗଷ୍ଟରୁ ଡିସେମ୍ବର ଏହି 5 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ ଏବଂ ତା ସହ କେବେ ସରିବ ସବୁ ସମସ୍ୟା ଏବଂ ମିଳିବ କେବେ ସୁଖ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ଯଦ୍ୱାରା ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇବେ, ସେହି ଗ୍ରହ କ'ଣ ଶୁଭ ଫଳ ପ୍ରଦାନ କରୁଛନ୍ତି ତାହା ଜାଣିବା ନିହାତି ଜରୁରୀ। ତ ଆସନ୍ତୁ ଜାଣିବା ବିଛା ରାଶି ଗଲେ ଆପଣଙ୍କର ଭବିଷ୍ୟବାଣୀ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ଶନିଦେବ ବକ୍ରିରୁ ମାର୍ଗୀ ହେବେ, ତ କ'ଣ ଫଳ ପ୍ରଦାନ କରିବେ ଏବଂ ଗୁରୁ ଚାଣ୍ଡାଳ ଦୋଷ କେବେ କଟିବ, ମଙ୍ଗଳଙ୍କ ସ୍ଥିତି କିପରି ରହିଛି, ରାହୁ କେତୁଙ୍କର ପରିବର୍ତ୍ତନ ଜୀବନରେ କେତେ ପରିମାଣରେ ଶୁଭ ମିଳୁଛି ତାହା ହିଁ ଜଣାଇବି। ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। 19 ଅଗଷ୍ଟରୁ 3 ଅକ୍ଟୋବର ଯାଏଁ ମଙ୍ଗଳ 11ତମ ଘରେ ରହିବେ। ମଙ୍ଗଳ ରାଶି ପରିବର୍ତ୍ତନ କରିବେ 19 ତାରିଖରେ, ଅର୍ଥାତ୍ ଅଗଷ୍ଟ ମାସ 19 ତାରିଖରେ, ଏବଂ 3 ଅକ୍ଟୋବର ଯାଏଁ 11ତମ ଘରେ ରହିବା ମାନେ ବିଛା ରାଶି ହେଲେ ଆପଣଙ୍କ ପାଇଁ ବହୁତ ଭଲ ଲାଭ ଦେଖିବାକୁ ପାଇବେ। ତା ସହ ଆପଣଙ୍କ କାମ କାର୍ଯ୍ୟ ଭଲରେ ଚାଲିବ, କାମ କାର୍ଯ୍ୟରେ ମନ ଲାଗିବ, ପ୍ରମୋସନର ଯୋଗ ମଧ୍ୟ ବନୁଛି, ସାଲାରୀ ବଢ଼ିପାରେ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ, ବିଜନେସ୍ରେ ଲାଭ ଦେଖିବାକୁ ପାଇବେ, ଭଲ ଭଲ କଷ୍ଟମର ଆସିବେ। ଦେଖନ୍ତୁ, 3 ଅକ୍ଟୋବର ପରେ ମଙ୍ଗଳ ଏ 12ତମ ଘରକୁ ଯିବେ। 3 ଅକ୍ଟୋବରକୁ ମଙ୍ଗଳ ରାଶି ପରିବର୍ତ୍ତନ କରିବେ ଏବଂ 12ତମ ଘରକୁ ମଙ୍ଗଳ ଯିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଦେଖନ୍ତୁ, ମଙ୍ଗଳ ଯେବେ 12ତମ ଘରେ ରହିବେ ନା, ସେ ସମୟ ଟିକେ ଜାଗୃତ। କେବେ ଯାଏଁ ରହିବେ? 16 ନଭେମ୍ବର ଯାଏଁ ରହିବେ ମଙ୍ଗଳ 12ତମ ଘରେ। ତ 3 ଅକ୍ଟୋବର ପରେ ମଙ୍ଗଳ ଯେବେ 12ତମ ଘରକୁ ଆସିବେ, ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ଜାଗୃତ ହେଇ ଚଲେଇବା ଉଚିତ। ସେଇ ସମୟରେ ଟଙ୍କା ପଇସା କାହାକୁ ଉଧାର ଦେବା ନେବା ଏସବୁ କୌଣସି ବି କାମ କରନ୍ତୁ ନାହିଁ କିମ୍ବା କୌଣସି କଥାରେ ମଧ୍ୟ ଟେନସନ୍ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ କି ଦୁଇ ଜଣ ଆର୍ଗୁମେଣ୍ଟ କରୁଛନ୍ତି ତାଙ୍କ ମଝିରେ ବୁଝେଇବି ସୁଝେଇବି କହିନା ମଧ୍ୟ ପଡ଼ିଯାଆନ୍ତୁ ନାହିଁ। କେବେ? 3 ଅକ୍ଟୋବରରୁ 16 ନଭେମ୍ବର ଯାଏଁ ଟିକେ ଜାଗୃତ ହେଇ ରହିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, 16 ନଭେମ୍ବର ପରେ ମଙ୍ଗଳ ଲଗ୍ନରେ ଆସି ବିରାଜମାନ ହେବେ। ଏଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ସମୟ। ଯଦି କହିବି ଅଗଷ୍ଟରୁ ଡିସେମ୍ବର ମାସ ଭିତରେ, ତ 16 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, କାରଣ ମଙ୍ଗଳ ଆସିନା ଲଗ୍ନରେ ବିରାଜମାନ ହେବେ। ଦେଖନ୍ତୁ, ମଙ୍ଗଳ ଲଗ୍ନରେ ନିଜ ଘର ମାଲିକ ନିଜ ଘରେ ରହିବା ବହୁତ ଶୁଭ ହୋଇଥାଏ। ଯେଉଁ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନା, ଆପଣଙ୍କ ସମୟ ଆସିଯାଇଛି। ବିଛା ରାଶି ବାଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି, 16 ନଭେମ୍ବର ପରେ ପକାନ୍ତୁ। ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ଆପଣଙ୍କର ସବୁ କାମରେ ଆପଣ ସଫଳତା ପାଇବେ, ଆପଣଙ୍କ କାମ ମଧ୍ୟ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ତ ନିହାତି ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ଲଗ୍ନରେ ରହିଛନ୍ତି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେତେ ଯାହା କାମ ଅଛି ଆପଣ ସାରନ୍ତୁ। ଏବଂ ଯଦି ଆପଣ ଜାଗା ଜମି କିଛି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, କାରଣ ମଙ୍ଗଳ ହେଉଛନ୍ତି ପ୍ରପର୍ଟିର କାରକ ମଧ୍ୟ, ତ ଆପଣ ଯଦି ପ୍ରପର୍ଟି କିଣିବେ ଏହି ସମୟରେ, ମଙ୍ଗଳ ଲଗ୍ନରେ ବିରାଜମାନ ହେବା ଅବସ୍ଥାରେ ଯଦି ପ୍ରପର୍ଟି କିଣିବେ, ବହୁତ ଶୁଭ ଏବଂ ଆପଣଙ୍କୁ ଆଗକୁ ଯାଇ ମଧ୍ୟ ବହୁତ ଲାଭ ମଧ୍ୟ ମିଳିବ। ସେଇ ଜାଗା ଜମି ଯାହା ବି ଆପଣ କିଛି ପ୍ରପର୍ଟି କିଣିବେ, ତ ବହୁତ ରହିଛି, ଭଲ ରହିଛି। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରିବେ। ସେ ସମୟରେ ଆପଣଙ୍କର ଗୁରୁ ଚଣ୍ଡାଳ ଦୋଷଟା ସମାପ୍ତ ହେବ, ଯେଉଁଟାକି ଆପଣଙ୍କର ଷଷ୍ଠ ଘରେ ବର୍ତ୍ତମାନ ଯେଉଁ ଚାଲୁଛି ଗୁରୁ ଚଣ୍ଡାଳ ଦୋଷ, 30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ବର୍ତ୍ତମାନ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲୁଛି। ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ଚତୁର୍ଥ ଘରେ ଚାଲୁଥିବାରୁ ପରିବାରକୁ ନେଇ ଆପଣଙ୍କର ଯେଉଁ ମନରେ ଯେଉଁ ଟେନସନ୍ ରହୁଛି ତାହା ମଧ୍ୟ ସମାପ୍ତ ହେବ। ତାହା ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଉଛି। ଦେଖନ୍ତୁ, ରାହୁ ରାଶି ପରିବର୍ତ୍ତନ କରିବେ ଏବଂ ରାହୁ ରାଶି ପରିବର୍ତ୍ତନ କରି ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବେ। ପଞ୍ଚମ ଘରେ ଯେବେ ରାହୁ ଆସିବେ ନା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ନା, ତାଙ୍କ ପାଇଁ ଟିକେ ଜାଗୃତ ହେଇ ରହିବା ଉଚିତ। କାରଣ ରାହୁ ପଞ୍ଚମ ଘରେ ରହିବା ନା କଳି ଝଗଡ଼ା ସୃଷ୍ଟି କରିବା ସହ ସନ୍ଦେହ ଉପୁଜିଥାଏ ଏବଂ ମନ ମଧ୍ୟ ବଦଳି ଯାଇଥାଏ। ତେଣୁ ବିଛା ରାଶି ହେଲେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଏ କଥାଟାକୁ ଭଲସେ ବୁଝନ୍ତୁ, ଟିକେ ଜାଗୃତ ହେଇ ନିଜକୁ ରହିବା ଉଚିତ, କାରଣ ଲଭ୍ ଲାଇଫଟା ଏତେ କିଛି ଭଲ ନାହିଁ ରାହୁ ପଞ୍ଚମ ଘରେ ରହିବା। କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରୁଛନ୍ତି ରାହୁ। ରାହୁ କେତୋଟି କ୍ଷେତ୍ରରେ ମାଲାମାଲ ମଧ୍ୟ କରିଥାନ୍ତି। 4 ନଭେମ୍ବରକୁ ଶନିଦେବ ବକ୍ରିରୁ ମାର୍ଗୀ ହେବେ। ଶନିଦେବ ଚତୁର୍ଥ ଘରେ ହିଁ ମାର୍ଗୀ ହେବେ। ଦେଖନ୍ତୁ, ପରିବାରକୁ ନେଇ ଯେଉଁ ଆପଣଙ୍କର ଯାହା ବି ଟେନସନ୍ ଥିଲା, ଘର ଲୋକଙ୍କୁ ନେଇ, ସଦସ୍ୟଙ୍କୁ ନେଇ ଆପଣଙ୍କର ମନରେ ନାନା ପ୍ରକାର ଟେନସନ୍, ହସ୍ପିଟାଲ ଚକ୍କର ଯେଉଁ କାଟିବାକୁ ପଡ଼ୁଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଯେବେ ଶନିଦେବ ମାର୍ଗୀ ହେବେ। କାରଣ ଶନିଦେବ ମାର୍ଗୀ ହେବେ 4 ନଭେମ୍ବରକୁ। ତ ଘର ପରିବାର ଲୋକଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ ଏବଂ ଯଦି ଆପଣଙ୍କର କିଛି ସଦସ୍ୟକୁ ନେଇ ଯଦି ଆପଣଙ୍କର ଟେନସନ୍ ଥିଲା, ସେଇ ଟେନସନ୍ ମଧ୍ୟ ଦୂର ହେବ, ସୁଖ ବଢ଼ିବ। ଦେଖନ୍ତୁ, ବିଛା ରାଶି ବାଲେ କାହିଁକି ଆପଣଙ୍କ ଜୀବନରେ ଟିକେ ଅଧିକ ସମସ୍ୟା ରହୁଛି? ଦେଖନ୍ତୁ, ଏଇ ଯେଉଁ କିଛି ମାସ ହେବ ଯେଉଁ ସମସ୍ୟା ଲାଗି ରହୁଥିଲା, ଯେହେତୁ ଶନିଦେବ ବକ୍ରି ହେଇଥିଲେ ଆପଣଙ୍କ ଚତୁର୍ଥ ଘରେ, ତ ଘରେ ଟିକେ ଟେନସନ୍, ତା ସହ ଆପଣଙ୍କ ସ୍ୱାସ୍ଥ୍ୟ, ଘର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଗଡ଼ବଡ଼ ଦେଖାଉଥିଲା। କିନ୍ତୁ ମାର୍ଗୀ ଯେବେ ହେବେ ତ ସେଇ ସମସ୍ୟାଟା ଦୂର ହେବ। ଆଉ ଗୋଟେ ଟିକେ ଧ୍ୟାନ ରଖିବା ଉଚିତ, ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ଏମିତି ବି ବିଛା ରାଶି ବେଳେ ଦେଖିବେ ପ୍ରାୟ ଏମାନଙ୍କର ଗୋଡ଼ ଜନିତ ସମସ୍ୟା ଅଧିକ ଦେଖାଯାଇଥାଏ। ତଳେ ପଡ଼ିବା, ଆଘାତ ହେବା, ଗୋଡ଼ରେ ଫ୍ରାକ୍ଚର ହେବା, ଏସବୁ ସମସ୍ୟା ଯେଉଁ ରହିଛି ଆପଣଙ୍କର, ଟିକେ ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ଜାଗୃତ ହେଇ ଚଲାନ୍ତୁ, ଆପଣଙ୍କ ପାଇଁ ଭଲ। ତା ସହ ନିଜକୁ ସବୁବେଳେ ଫିଟ୍ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ବିଛା ରାଶି ବାଲେ କାହିଁକି ଏତେ ମାନେ ସବୁ ସମସ୍ୟା ଆସୁଛି ଆପଣଙ୍କ ଜୀବନରେ, ସୁଖ କାହିଁକି ମିଳୁନାହିଁ, କେବେ ସୁଖ ମିଳିବ? ଦେଖନ୍ତୁ, ବିଛା ରାଶି ବାଲେ ଆପଣଙ୍କର ବର୍ତ୍ତମାନ ତ ଅଢ଼େଇ ଶନିର ପ୍ରଭାବ ଚାଲିଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ଆପଣଙ୍କ ରାଶି ଉପରେ ପଡ଼ୁଛି। ତ ସେଥିପାଇଁ ଆପଣଙ୍କର ରିସ୍ତା ମଧ୍ୟ କାହା ସହିତ ନହେଲେ ଖରାପ ହିଁ ହେଉଛି। ସମସ୍ୟା କାହିଁକି ଲାଗୁଛି ନା, ଆପଣ ନିଜକୁ ସମୟ ଦେବା ଅପେକ୍ଷା ଅନ୍ୟ ଜଣଙ୍କ ଉପରେ ଅଧିକ ଧାଁ ଧପଡ଼ ହେଇଥାନ୍ତି। ଏଥିପାଇଁ ଆପଣଙ୍କ ଜୀବନରେ ସମସ୍ୟା ଲାଗିଥାଏ। କାହିଁକି ଅନ୍ୟ ଜଣଙ୍କ ଉପରେ ଧାଁ ଧପଡ଼ ହେବା ସମସ୍ୟା ନା, ଆପଣଙ୍କୁ ସବୁ କାମରେ ଆପଣ ଯଦି ଥରେ ଗୋଟେ ଜଣଙ୍କର ସାହାଯ୍ୟ କରିଦିଅନ୍ତେ ନା, ସବୁ କାମରେ ଆପଣଙ୍କୁ ହିଁ ସାହାଯ୍ୟ ମାଗିଥାନ୍ତି, ଯେଉଁଟାକି ଆପଣ ନିଜ ପରିବାରକୁ ମଧ୍ୟ ଏତେ ସମୟ ଦେଇନଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ନିଜ ପରିବାରକୁ ଆପଣ ସମୟ ତ ଦେଇନଥାନ୍ତି, ତା ସହ କେଉଁଠି ନା କେଉଁଠି ଆପଣ ମନ ଭିତରେ ମଧ୍ୟ କିଛି ଗୁପ୍ତ କଥା ମଧ୍ୟ ରଖିଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ସେଇ କଥା ସେସବୁ ନା ଆପଣଙ୍କୁ କେଉଁଠି ନା କେଉଁଠି ମନ ଭିତରେ ହିଁ ମାନସିକ ଚିନ୍ତା ବଢ଼େଇଥାଏ। ତେଣୁ ଏସବୁରୁ ଆପଣ ନିଜେ ଚାହିଁଲେ ହିଁ ବାହାରି ପାରିବେ। ତେଣୁ ସବୁବେଳେ ନିଜର କାମର ଦାୟିତ୍ୱ ଅଧିକା ଫୋକସ୍ କରନ୍ତୁ। ଅନ୍ୟ କାମରେ ସାହାଯ୍ୟ କରିବା ଭଲ, କିନ୍ତୁ ସବୁବେଳେ ସାହାଯ୍ୟ କରିବା ମଧ୍ୟ ଏତେ ଭଲ ନାହିଁ। ଏବଂ କିଛି ଗୋଟେ କାମ ଯାହା ବି କରୁଛନ୍ତି, ନିଜ ଫ୍ୟାମିଲିକୁ ଜଣାନ୍ତୁ, ଆପଣଙ୍କ ପାଇଁ ଭଲ। ଟଙ୍କା ପଇସା ମାମଲାରେ ଆପଣ ବହୁତ ଧୋକା ପାଇଥାନ୍ତି। ତ ଟଙ୍କା ପଇସା ମାମଲାରେ ଆପଣ ଯେତିକି ଜାଗୃତ ହେଇ ରହିବେ, ଆପଣଙ୍କ ପାଇଁ ଭଲ। ତ କ'ଣ କରିବେ ବିଛା ରାଶି ବେଲେ? ଦେଖନ୍ତୁ, ବିଛା ରାଶି ବେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବା ଆପଣଙ୍କ ପାଇଁ ଭଲ ଏବଂ ତା ସହ ହନୁମାନ ମନ୍ଦିର ଯିବା, ହନୁମାନ ଚାଳିଶା ପାଠ କରିବା କେଉଁଠି ନା କେଉଁଠି ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇଥାଏ। ଆଉ ଗୋଟେ କଥା ଜାଣି ରଖନ୍ତୁ ବିଛା ରାଶି ବାଲେ, ଆପଣଙ୍କର ଯଦି କିଏ ବଡ଼ ଭାଇ ଅଛନ୍ତି, ତ ଆପଣଙ୍କର ବଡ଼ ଭାଇଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରଖନ୍ତୁ। ଏହା ସତ୍ୟ ଅଟେ। ଯଦି ଆପଣ ନିଜର ବଡ଼ ଭାଇଙ୍କ ସହ ରିସ୍ତା ଯଦି ବଢ଼ିଆ ରଖିବେ, ଆପଣ ଦେଖିବେ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଟେନସନ୍ ମଧ୍ୟ ଦୂର ହେବ, ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ଆପଣଙ୍କର ବଡ଼ ଭାଇ ଯଦି ଆପଣଙ୍କୁ କିଛି ରାଗରେ କିଛି ଗୋଟେ କହିଦେଉଛନ୍ତି, ତ ରାଗ ରଖନ୍ତୁନି, ଏକଦମ ସ୍ନେହ ପ୍ରେମର ସହ କଥା ହୁଅନ୍ତୁ। ଦେଖିବେ ଆପଣଙ୍କ ବଡ଼ ଭାଇଙ୍କ ମାଧ୍ୟମରେ ହିଁ ଆପଣଙ୍କ ଭାଗ୍ୟଟା ବଦଳିଥାଏ। ଏହା ଆପଣଙ୍କ ରାଶିରେ ହିଁ ବର୍ଣ୍ଣିତ ଅଛି। ତେଣୁ ଆପଣ ନିଜ ବଡ଼ ଭାଇଙ୍କ ସହ ରିସ୍ତାଟା ବଢ଼ିଆ ରଖନ୍ତୁ। ସବୁକିଛି ନିଜ ଆଖି ସାମ୍ନାରେ ହିଁ ସବୁକିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ବିଜନେସ୍ କରୁଛନ୍ତି ବିଛା ରାଶି ବାଲେ, ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ଖାଲି କେବଳ ନିଜର ଗୋଡ଼ ଏବଂ ତା ସହ ନିଜ ପରିବାର ସଦସ୍ୟଙ୍କୁ ନେଇ ଯାହା ଟେନସନ୍ ଥିଲା, ଏହି ଦୁଇଟା ଯେଉଁ ଟେନସନ୍ ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲୁଛି, ସେହି ଟେନସନ୍ଟା ଦୂର ହେବ। କୌଣସି ପ୍ରକାର ଅସୁବିଧା ନାହିଁ। ମଙ୍ଗଳଦେବ ଆପଣଙ୍କୁ ଭଲ ହିଁ କୃପା ବର୍ଷେଇବେ ଏବଂ ଭଲ ସ୍ଥିତିରେ ରହିଛନ୍ତି, ତ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବ। ଧନ୍ୟବାଦ।